ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ଏବଂ ଆମେ ପଢ଼ୁଥିଲେ ପିଲାମାନେ ପଞ୍ଚମ ଶ୍ରେଣୀର ବୈଦିକ ଗଣିତ। ପଞ୍ଚମ ଶ୍ରେଣୀ ବୈଦିକ ଗଣିତରେ ଆମେ ପ୍ରଥମେ ପୂର୍ବ ପାଠର ଆଲୋଚନା ଆରମ୍ଭ କରିଥିଲେ ଏବଂ ପୂର୍ବ ପାଠର ଆଲୋଚନାରେ ଆମେ 1 ଆଉ 2 ନମ୍ବର ଏବଂ 3 ନମ୍ବର ଟୋଟାଲ କମ୍ପ୍ଲିଟ୍ କରି ସାରିଥିଲେ। ତ ଆଜି ଆମେ ଆରମ୍ଭ କରିବା 4 ନମ୍ବର। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ, ଯାହାଫଳରେ ସବୁ ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯିଏ ମାନସାଙ୍କ ଏବଂ ବୈଦିକ ଗଣିତ ଭଲ ଭାବରେ ଶିଖିବାକୁ ଚାହୁଁଛ, ତାହେଲେ ସେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ଯାହାଫଳରେ ତୁମେ ସବୁ ଜିନିଷ ଭଲ ଭାବରେ ବୁଝିପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। 4 ନମ୍ବର ରହିଛି ପିଲାମାନେ ଧ୍ୱଜାଙ୍କ ହରଣ। 4 ନମ୍ବରରେ ଆମର ରହିଛି ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କର। ଧ୍ୱଜାଙ୍କ ପ୍ରଣାଳୀ, ଧ୍ୱଜାଙ୍କ ପ୍ରଣାଳୀରେ ହରଣ। ଦେଖ ପିଲାମାନେ, ଏଠାରେ ଧ୍ୱଜାଙ୍କ ଗୋଟେ ଶବ୍ଦ ଧ୍ୱଜାଙ୍କ ଅଛି, ତା ଅର୍ଥ ଧ୍ୱଜ ପରି। ଧ୍ୱଜ ଅର୍ଥ କ'ଣ? ପତାକା। ପତାକା ଯେମିତି ଉପରେ ରହେ, ସେମିତି ଧ୍ୱଜାଙ୍କ ହରଣରେ କ'ଣ ହେବ? ଗୋଟିଏ ସଂଖ୍ୟା ଉପରେ ରହିବ। ସପୋଜ ଆମେ ଗୋଟେ ସଂଖ୍ୟା ନେଲେ 325 ହରଣ 23। 23 ଯେଉଁ ଲେଖିବା, ଏଇଟା ହେଲା 325 ହରଣ 23। ଏଇ ଯେଉଁ 23 ସଂଖ୍ୟାଟିକୁ ଆମେ ଏଇଠି 2 ଲେଖିବା, ଏଇଠି 3 ଲେଖିବା। ବୁଝିଗଲା? ତାପରେ ଦେଖ ପିଲାମାନେ, ଏ 2ର ନାଁ ହେଉଛି, ୟାକୁ ଆମେ କହିଥାଉ ମୂଳାଙ୍କ। ୟାକୁ କହିଥାଉ ମୂଳାଙ୍କ, କାହିଁକି ନା ମୂଳରେ ଅଛି। ୟାକୁ କୁହାଯାଏ ମୂଳାଙ୍କ ଏବଂ ଏ 3କୁ କୁହାଯାଏ ପିଲାମାନେ ଧ୍ୱଜାଙ୍କ। ମନ ଦେଇକି ଶୁଣ, ଏଇ ଯେଉଁ 23 ମୁଁ ଲେଖିଲି, ତଳେ ଯେହେତୁ 2 ଆମେ ଲେଖୁଛେ, ମୂଳରେ ଲେଖୁଛେ, ତେଣୁ ତା ନାଁ ହେଲା ମୂଳାଙ୍କ। ଏଇ 3 ରହିଲା ଉପରେ, ତା ନାଁ ହେଲା ଧ୍ୱଜାଙ୍କ। ତାପରେ ଆଉ ଗୋଟେ କଥା ଏଠି ମନେ ରଖିବା, ମୂଳାଙ୍କ ସହିତ ସବୁବେଳେ ହରଣ ହିଁ କରାଯାଏ ଏବଂ ଧ୍ୱଜାଙ୍କ ସହିତ ସବୁବେଳେ ଗୁଣନ କରାଯାଏ। ତାହେଲେ ଧ୍ୱଜାଙ୍କ କହିଲେ କାହାକୁ ମନେ ପକେଇବା ନା ଗୁଣନକୁ ମନେ ପକେଇବା। ମୂଳାଙ୍କ କହିଲେ କାହାକୁ ମନେ ପକେଇବା? ହରଣକୁ ମନେ ପକେଇବା। ଠିକ ଅଛି ପିଲାମାନେ, ତାପରେ ଆମେ ନେକ୍ସଟ ଆମର ପ୍ରଥମ ଷ୍ଟେପ୍ କରିବା ହରଣରେ। ଦେଖ, 325 ଅଛି, ଏଠି ଧ୍ୱଜାଙ୍କରେ କେତୋଟି ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି। ତେଣୁ ଏଇପଟୁ କ'ଣ କରିବା? ଡାହାଣ ପଟୁ ଗୋଟିଏ ଛାଡ଼ିକି ଆମେ ଡ୍ୟାସ୍ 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 ଦେଇଦେବା। ବୁଝିହେଲା ପିଲାମାନେ? ତାପରେ ଆମେ କ'ଣ କରିବା? ଏଇ ଯେଉଁ ହରଣ କ୍ରିୟାରେ ତିନୋଟି ପ୍ରକ୍ରିୟା ସବୁବେଳେ ହେଇଥାଏ। ଗୋଟେ ହେଲା ହରଣ, ଆଉ ଗୋଟେ ହେଲା ଗୁଣନ, ଆଉ ଗୋଟେ ହେଲା ଫେରାଣ। ଆଚ୍ଛା, ପ୍ରଥମେ ଆମେ 1 ନମ୍ବରରେ କ'ଣ କରିବା ନା 3କୁ 2ରେ ହରଣ କରିବା। ହରଣ ମାନେ କ'ଣ ନା ମୂଳାଙ୍କ ସହିତ ଆମକୁ ମନେ ପକାଇବ, ମୂଳାଙ୍କ ସହିତ ହିଁ ହରଣ ହୁଏ। ତ 3କୁ ଯଦି 2ରେ ହରିବା, 3କୁ 2ରେ ହରିଲେ 2 କେ 2, ଏବଂ ଯେଉଁ ଭାଗ ଶେଷ ପାଇଲେ ଆମେ ଏଇଠି ଲେଖିବା 2 କେ 2 ପରେ 3ରୁ 2 ଗଲେ କେତେ ବଳିବ? 1। ତା ଅର୍ଥ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ ନା 3 ହରଣ 2 କଲେ, 1 ଭାଗଫଳ ପାଇଲେ, 1 ଭାଗ ଶେଷ ପାଇଲେ। ବର୍ତ୍ତମାନ ଆମର ସଂଶୋଧିତ ଭାଜ୍ୟ କେତେ ଆସିଲା 2 ନମ୍ବର ଷ୍ଟେପ୍ରେ ନା 12 ଆସିଲା। ଦେଖିଲେ ପିଲାମାନେ, ବର୍ତ୍ତମାନ ହରଣ କ୍ରିୟା ସରିଯାଇଛି, ତାପରେ ଗୁଣନ କ୍ରିୟା ହେବ। ଗୁଣନ କ୍ରିୟା କହିଲେ ଆମେ କାହାକୁ ମନେ ପକେଇବା ନା ଧ୍ୱଜାଙ୍କକୁ ମନେ ପକେଇବା। ତ 3 କେ 3, ତାପରେ ଏଠୁ ତାପରେ କୋଉ ପ୍ରକ୍ରିୟା ହେବ? ଫେରାଣ। ତ 12ରୁ ଆମେ ସେଇ 3 କେ 3କୁ ଫେରାଣ କରିବା। ତ 12 ଫେରାଣ 3, ଉତ୍ତର ଆସିଗଲା କେତେ ନା 9। 9 ଯେଉଁ ଆସିଗଲା, ବର୍ତ୍ତମାନ ହରଣ ସରିଗଲା, ଗୁଣନ ସରିଗଲା, ଫେରାଣ ସରିଗଲା, ପୁଣି ରିପିଟ୍ ହେବ କ'ଣ ନା ପୁଣି ହରଣ। ଏଇ 9 ହରଣ, ହରଣ ଆମେ କାହା ସହିତ କରୁଛେ ନା ମୂଳାଙ୍କ ସହିତ। ବୋଇଲେ 9 ହରଣ 2, 2 ଚଉକୁ 8, ବଳିଗଲା 1। ତାହେଲେ ଏଠି ମୁଁ ଲେଖିବି କେତେ? 4, ଏଠି ଲେଖିବି 1। ବର୍ତ୍ତମାନ କେତେ ହେଲା ସଂଶୋଧିତ ଭାଜ୍ୟ? ସଂଶୋଧିତ ଭାଜ୍ୟ ହେଲା 15। ବର୍ତ୍ତମାନ ମୁଁ କ'ଣ କରିବି? 15 କରି ସାରିଲା ପରେ ପିଲାମାନେ ହରଣ ସରିଗଲା, ତାପରେ କ'ଣ ହେବ? ଗୁଣନ। ଗୁଣନ ହେଲେ ଏଠି କେତେ ଅଛି? 4, ଏଠି କେତେ ଅଛି? 3। 4 ଆଉ 3କୁ ମୁଁ ଗୁଣନ କରିବି। 4 3 କେତେ ନା 12। ସେଇ 12ଟା ଏଠୁ ଫେରାଣ କରିଦିବ। 12 ଫେରାଣ 4 ଗୁଣନ 3, ହରଣ ସରିଗଲା, ତାପରେ ଗୁଣନ ପ୍ରକ୍ରିୟା ହେଲା, ତାପରେ କେଉଁ ପ୍ରକ୍ରିୟା ହେବ? ଫେରାଣ। 15ରୁ କେତେ ଯିବ? 12 ଯିବ। ଆସିଗଲା ଉତ୍ତର କେତେ? 3। ସେଇ 3ଟାକୁ ମୁଁ ପିଲାମାନେ କ'ଣ କରିବି? ଏଠାରେ ଲେଖିବି। ବୁଝିହେଲା? ତ ଏଇ ଯେଉଁ 14 ଆସିଲା, ଏ 14 ହେଉଛି ଆମର କ'ଣ ନା ଭାଗଫଳ, ଏବଂ ଏ ଗାରର ଏପଟେ ଯେଉଁ ସଂଖ୍ୟାଟି ଆସିଲା ସିଏ ହେଉଛି ଆମର ଭାଗ ଶେଷ। ବୁଝିହେଲା? ଆମେ ଟିକେ ଦେଖିଦେବା ଠିକ୍ ଅଛି ନା ନାହିଁ। ଦେଖ, 23 ଗୁଣନ ମୁଁ 14 କଲି, 14 14 ତିରିକି 42, 2 ରଖି ନେଲା 4, 14 ଦୁଗୁଣେ 28, 28 4 32, କେତେ ହେଲା? 322। ଭାଗଶେଷ କେତେ? 3।
ମିଶିଗଲା ପରେ କେତେ ଆସିଲା ଆମର ଭାଜ୍ୟ ଆସିଲା କି ନାହିଁ? 325 ପଳାଇ ଆସିଲା। ଦେଖ ପିଲାମାନେ, ଭଲ ଭାବରେ ବୁଝ, ଭଲ ଭାବରେ ବୁଝିଲେ ହିଁ ତମେ ଜିନିଷଟାକୁ ଆଉ ଥରେ କରିପାରିବ। ଦେଖ, ପ୍ରଥମେ ମୁଁ କ'ଣ କଲି? 325 ହରଣ 23 ଲେଖିଲି। ପ୍ରଥମେ ଆମର ହରଣ କ୍ରିୟା ହେବ। 3କୁ 2ରେ ହରଣ କଲି। କ'ଣ କଲି? 3କୁ 2ରେ ହରଣ କଲି। ହରଣ କଲା ପରେ କେତେ ଆସିଲା ଭାଗଫଳ? 1। ଭାଗଶେଷ କେତେ ଆସିଲା? 1। ଭାଗଫଳ କୋଉଠି ରଖିଲି? ଏଇଠି ରଖିଲି। ଭାଗଶେଷ କୋଉଠି ରଖିଲି? ଏଇଠି ରଖିଲି। ଏବେ ସଂଶୋଧିତ ଭାଜ୍ୟ କେତେ ହେଇଗଲା ଆମର? ନା ହେଇଗଲା 12। 12 ସରିଲା ମାନେ ହରଣ କ୍ରିୟା ସରିଗଲା। ତାପରେ କୋଉ କ୍ରିୟା ହବ? ଗୁଣନ କ୍ରିୟା। 4 ତିରିକି 12। ତ 12 ମୁଁ କ'ଣ କଲି? 12ରୁ ଏ ଯେଉଁ ଆମର ରହିଲା 1 ଗୁଣନ 3, ୟାକୁ ମୁଁ କ'ଣ କଲି? ବିୟୋଗ କଲି। ତ ଉତ୍ତର ଆସିଗଲା 9। ବର୍ତ୍ତମାନ ହରଣ ସରିଗଲା, ଗୁଣନ ସରିଗଲା, ଫେରାଣ ସରିଗଲା। ତାପରେ ପୁଣି କ'ଣ ହବ? ପୁଣି ହରଣ ହବ। ତା ଅର୍ଥ 9କୁ ହରଣ କଲି। 9କୁ ହରଣ କଲି। ହରଣ କାହା ସହିତ କରିବା ବୋଲି ମୁଁ ପ୍ରଥମରୁ କହିଛି? ନା ମୂଳାଙ୍କ ସହିତ। ମୂଳାଙ୍କ ସହିତ ହରଣ କଲେ 2 ଚଉ 8, ପୁଣି ବଳିଗଲା 1। ତ ବର୍ତ୍ତମାନ ଆସିଗଲା କେତେ? 15। ଏବଂ 15ରୁ ପୁଣି କ'ଣ କରିବା? ନା ପୁଣି ଆମର ଗୁଣନ କ୍ରିୟା ହେବ। ଗୁଣନ କାହା ସହିତ ହୁଏ? ଧ୍ୱଜାଙ୍କ ସହିତ ହୁଏ। ଏବଂ ଧ୍ୱଜାଙ୍କ ସହିତ 4 ତିରି କେତେ? 12। 15ରୁ 12 ଗଲେ 3। ସେଇ 3କୁ ମୁଁ କ'ଣ କଲି? ଏଇଠି ଲେଖିଦେଲି। ତାହେଲେ ଆମର ଭାଗଫଳ ପିଲାମାନେ ଆସିଲା କେତେ? ନା 14। ଏବଂ ଭାଗଶେଷ ଆମର ଆସିଲା କେତେ? ନା 3। ବର୍ତ୍ତମାନ ତୁମେ ଭଲ ଭାବରେ କ୍ଲିୟର ହେଇଯାଇଥିବ, ବୁଝିହେଲା? ମେନ୍ ଜିନିଷ ପିଲାମାନେ, ତମେ ଏଠି ତିନୋଟି ମନେ ରଖିବ। ପ୍ରଥମଟି ହେଲା କୋଉ କୋଉ କ୍ରିୟା ଏଠାରେ ରିପିଟ୍ ହେଉଛି। ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ଫେରାଣ। ଏବଂ ଧ୍ୱଜାଙ୍କ ସହିତ ସବୁବେଳେ ଗୁଣନ କରାଯାଏ ଏବଂ ମୂଳାଙ୍କ ସହିତ ସବୁବେଳେ ହରଣ କରାଯାଏ। ବୁଝିହେଲା? ଇଏ ଥିଲା ଗୋଟେ ଉଦାହରଣ। ଏବଂ 4 ନମ୍ବରରେ ତମର ତିନୋଟି ଦେଇଛି। 4 ନମ୍ବର କ, ଖ, ଗ ତିନିଟା ଯାକ ମୁଁ ଏଠାରେ ତମ ସାମ୍ନାରେ ରଖିବି, ତାକୁ ଆଲୋଚନା କରିବା। 4 ନମ୍ବର କ, 4 ନମ୍ବର କରେ ଯେଉଁ ରହିଛି ପିଲାମାନେ, 4 ନମ୍ବର କରେ କେତେ ହରଣ କେତେ ଦେଇଛି? ନା 538। 538 ହରଣ କେତେ? ନା 23। 23। ଏଠାରେ 2 କ'ଣ? 2 ହେଉଛି ଆମର ମୂଳାଙ୍କ। 3 କ'ଣ? 3 ହେଉଛି ଆମର ଧ୍ୱଜାଙ୍କ। ଯେହେତୁ ଧ୍ୱଜାଙ୍କରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଡାହାଣ ପଟୁ କ'ଣ କରିବା? ଗୋଟେ ଛାଡ଼ିକି ଆମେ ଏମିତି ଡଟ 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 ତଳକୁ ଦେଇଦେବା। ତାପରେ କୋଉ କୋଉ କ୍ରିୟା ହେବ କହିଥିଲି? ପ୍ରଥମଟି ହେଲା ହରଣ, ତାପରେ ଗୁଣନ, ତାପରେ ଫେରାଣ। ହରଣ କରିବା, 5କୁ 2ରେ ହରିବା। 5କୁ 2ରେ ହରିଲେ କେତେ? ନା 2 ଦୁଗୁଣେ 4, ବଳିଗଲା ଆମର 1। ଏବେ କେତେ ଆସିଲା? ଦେଖ, ମୁଁ ଏପଟେ ଷ୍ଟେପ୍ ଗୁଡ଼ା ଲେଖିଦେଉଛି, ତମେ ଭଲ ଭାବରେ ବୁଝିପାରିବ। ପ୍ରଥମେ 5 ହରଣ 2 କଲି, 2 ଭାଗଫଳ ଆସିଲା, 1 ଭାଗଶେଷ ଆସିଲା। ଏବେ ସଂଶୋଧିତ ଭାଜ୍ୟ କେତେ ହେଲା? ସଂଶୋଧିତ ଭାଜ୍ୟ ହେଲା 13। 13ରୁ କ'ଣ କରାଯିବ? ନା ଗୁଣନ କରାଯିବ ହରଣ ପରେ। 3 ଦୁଗୁଣ କେତେ? ନା 6। ସେଇଟାକୁ ଆମେ ବିୟୋଗ କରିବା, 3 ଗୁଣନ 2। ତ 13କୁ 13, 3 ଦୁଗୁଣେ 6। 13ରୁ 6 ଗଲେ ଆସିଗଲା କେତେ? 7। ବର୍ତ୍ତମାନ ଆମର ଫେରାଣ ସରିଗଲା, ଆମେ ପୁଣି ଆଉ ଥରେ କୋଠିକି ଆସିବା? ନା ହରଣ କ୍ରିୟାକୁ ଆସିବା। ହରଣ କ୍ରିୟାରେ କ'ଣ କରିବା? ପୁଣି 7କୁ କାହା ସହିତ ହରିବା? ନା 2 ସହିତ। ଆମେ ଆଗରୁ ଜାଣିଛେ ଯେ ମୂଳାଙ୍କ ସହିତ ହିଁ ହରଣ ହେବ। ତ 7କୁ 2ରେ ହରିଲେ 2 ତିରିକି 6, ବଳିଲା କେତେ? 1। ପୁଣି ସଂଶୋଧିତ ଭାଜ୍ୟ କେତେ ହେଲା? ନା 1 10 8, 18। 18ରୁ କେତେ ବିୟୋଗ କରିବା? 3 ତିରିକି କେତେ? ନା 3 ତିରିକି ହେଉଛି 9। 18ରୁ 9 ଗଲେ ଆସିଲା 9। ତ ଏଠାରେ ଆମର ଉତ୍ତର ଆସିଯିବ 23 ଆସିବ କ'ଣ ଭାଗଫଳ, ଏବଂ ଆମର 9 ଆସିବ କ'ଣ ଭାଗ ଶେଷ। ଠିକ ଅଛି, 538 ହରଣ 23 କରିକି ଦେଖିବା। ତ ଏଠାରେ କେତେ ଆସୁଛି? ଏଠି ହେଲା 23, 23, ବୁଝିହେଲା? 23କୁ 23ରେ ଗୁଣିବା, 3 ତିରିକି 9, 3 ଦୁଗୁଣେ 6, 2 ତିରିକି 6, 2 ଦୁଗୁଣେ 4। ତ ଉତ୍ତର ଆସିଗଲା 9, 6 6 12, ଇଏ ଆସିଲା 4 1 5, 529। ଏବଂ ଏଇଠି ଅଛି କେତେ? 9। ଯୋଗ କରିଦିଅ, କେତେ ଆସିଲା? 538। ତା ଅର୍ଥ ଆମର ହରଣଟି ଠିକ୍ ଅଛି। ଏଇଟା କେବଳ ପରୀକ୍ଷା କରିବା ପାଇଁ ମୁଁ ତୁମକୁ ଦେଖେଇଲି, ତମେ ପରୀକ୍ଷା କରିବା ପାଇଁ କିଛି ଦରକାର ନାହିଁ, ବୁଝିହେଲା? ଏଇଟା ହେଉଛି ଆମର କ'ଣ ଭାଗ ଫଳ ଏବଂ ଇଏ ହେଉଛି ଭାଗ ଶେଷ। ତାହେଲେ ଏଇ ହରଣ କ୍ରିୟାରେ ଭାଗଫଳ କେତେ ଆସିଲା? ନା ଭାଗଫଳ ଆସିଲା ଆମର 23 ଏବଂ ଭାଗଶେଷ ଆସିଲା କେତେ? ନା ଭାଗଶେଷ ଆସିଗଲା ଆମର 9। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଆମର ନମ୍ବରକୁ ଯିବା, ଖ ନମ୍ବର। ଖ ନମ୍ବର ପ୍ରଶ୍ନ ବି ଠିକ୍ ସେଇ ପ୍ରୋସେସରେ ହିଁ ହେବ। ଦେଖ ଖ ନମ୍ବରଟା, ଖ ନମ୍ବର ରହିଛି 805 ହରଣ 11। 805, ଆଉ ଟିକେ ଏପଟକୁ ଲେଖିଦେବା। 805 ହରଣ କେତେ? ହରଣ ଅଛି 21, ସରି 21 ଅଛି। 21, 1କୁ ଲେଖିଲି ଧ୍ୱଜାଙ୍କ, 2କୁ ଲେଖିଲି ମୂଳାଙ୍କ। ତାପରେ ଆମେ ଏଠି କ'ଣ କରିବା? ଡଟ୍ ଡଟ୍ ଦେଇଦେବା। 8କୁ 2ରେ ହରିବା। 8କୁ ଯଦି 2ରେ ହରିବା, 2 ଚଉ 8 ଯାଇପାରିବ। ଯଦି ଏଠି 2 ଚଉ 8 ଆମେ ଲେଖିବା, ବଳିଲା କେତେ? 0। ଏଠି କେତେ ଆସିଲା? ସଂଶୋଧିତ ଭାଜ୍ୟ 0 ଆସିଲା। ତେଣୁ 0ରୁ 4କେ 4 ଫେରଣ ଆମେ କରିପାରିବା ନାହିଁ। ତ 2 ଚଉକୁ ଆମେ ନେଇପାରିବା ନାହିଁ। ଏଠି ନେବା କେତେ ନା 2 ତିରିକି 6। ବଳିଲା କେତେ ନା ବଳିଲା ଆମର 2। ପ୍ରଥମେ କ'ଣ କଲି ନା 8କୁ ମୁଁ 2ରେ ହରଣ କଲି, 2 ତିରିକି 6 ନେଲି, ବଳିଲା 2। ତାପର ଷ୍ଟେପ୍ରେ କ'ଣ କରିବି ନା 2 ଯେଉଁ ଏଇଠି ଲେଖିଦେଲି, ଏବେ ଆସିଗଲା କେତେ ସଂଶୋଧିତ ଭାଜ୍ୟ? 20। 20ରୁ କେତେ ଫେରିବି? 3କେ 3। 20ରୁ 3 ଗଲେ କେତେ ଆସିଲା? 17। ବର୍ତ୍ତମାନ କେଉଁ ପ୍ରକ୍ରିୟା ହେବ ନା ପୁଣି ହରଣ ପ୍ରକ୍ରିୟା। ହରଣ ଆମେ କାହା ସହିତ କରୁଛେ ନା ୟା ସହିତ କରିବା, ମୂଳାଙ୍କ ସହିତ। 17କୁ 2ରେ ଯଦି ହରିବି କେତେ ଥର ଯାଇପାରିବ ନା 2 ଅଷ୍ଟା 16। 2 ଅଷ୍ଟା 16, ବଳିଲା କେତେ? 1। ଏବେ ଦେଖ ଏଠି କେତେ ହେଲା? 15। ଏଠି କେତେ ହେଲା? 8କେ 8। 15ରୁ ଯେତେବେଳେ 8 ଯିବ ଆସିଗଲା ଆମର କେତେ? 7 ହେଉଛି ଆମର ଉତ୍ତର। ବୁଝିହେଲା? ଏବେ ଆମର ଭାଗଫଳ ବାହାରି ପଡ଼ିଲା କେତେ ନା ଭାଗଫଳ ହେଉଛି ଆମର 38 ଏବଂ ଭାଗଶେଷ ହେଉଛି ଆମର କେତେ? 7। ବୁଝିହେଲା? ଠିକ୍ ହେଲା କି ନାହିଁ? ଆମେ ତାକୁ ଟିକେ ପରୀକ୍ଷା କରିଦେବା। ଏଠି ଗୁଣନ କରିଦେବା, 38 ଗୁଣନ 21, ଇଏ 8 3 2 ଅଷ୍ଟା 16, 6 1 2 3 6 1 7, 8 6 3 9 7, କେତେ ଆସିଲା? 798। ଇଏ 7 ଆମର ଭାଗଫଳ। ଆମର ଉତ୍ତର ଆସିଗଲା 805। ତା ଅର୍ଥ ଆମର କ'ଣ ଧ୍ୱଜାଙ୍କ ହରଣଟି ଠିକ୍ ଅଛି। ମୁଁ କେବଳ ତାକୁ ପରୀକ୍ଷା କରିକି ତମକୁ ଦେଖେଇଲି। ଦେଖ ଆଉ ଥରେ କହିଦେଉଛି, ବେଶୀ ପ୍ରୋବ୍ଲେମ୍ ଏଇଠି ରୁହେ ପିଲାମାନଙ୍କର ନା ଅସୁବିଧା କ'ଣ ହୁଏ, 8କୁ ଯେତେବେଳେ 2ରେ ହରିବା, 8କୁ 2ରେ ହେଲେ ତ 2 ଚଉ 8 ଯାଇପାରିବ। ମୁଁ କ'ଣ ପାଇଁ 2 ତିରିକି 6 ଏଠି ନେଲି? କାହିଁକି ନା ଯଦି ଆମେ 2 ଚଉ 8 ନେଇଯିବା, ଏଠି ସଂଶୋଧିତ ଭାଜ୍ୟ 0 ଆସିଯିବ, କିନ୍ତୁ 0ରୁ ଆମେ 4କେ 4 ଫେରି ପାରିବା ନାହିଁ। ଯେମିତି ହରଣରେ ସପୋଜ ଆମେ 41 ହରଣ 8 କରୁଥିବା, ସେଠି ଆମେ 8 16କୁ 48 ନେଇପାରିବା କି? ନେଇପାରିବାନି, କାହିଁକି ନା 41ରୁ 48 ଆମେ ବିୟୋଗ କରିପାରିବା ନାହିଁ, ତ ସେଠି 8 ପଞ୍ଚା ନିଆଯିବ। ଠିକ୍ ସେମିତି ପିଲାମାନେ ଏଠାରେ 8କୁ ଯେତେବେଳେ 2ରେ ହରିବା, 2 ଚଉ 9 ନିଆଯାଇକି 2 ତିରିକି ନିଆଗଲା ଏବଂ 20 ବଳିଲା। 20ରୁ ତାପରେ ଆମେ 3କେ 3 ମାଇନସ୍ କଲେ ଉତ୍ତର ଆସିଲା 17। ତାପରେ 17କୁ ପୁଣି କୋଉଥିରେ ହରଣ କରିବା? ମୂଳାଙ୍କରେ। 17କୁ 2ରେ ହରଣ କଲେ 2 ଅଷ୍ଟା 16, 1 ବଳିଲା। ଏବେ ସଂଶୋଧିତ ଭାଜ୍ୟ କେତେ ଆସିଲା ନା ଆମର 15 ଆସିଗଲା ସଂଶୋଧିତ ଭାଜ୍ୟ। ଏବଂ 15ରୁ ଆମେ କ'ଣ କଲେ? 8କେ 8, 15ରୁ 8 ଫେରିଲା ପରେ ଆମର ଭାଗଶେଷ ଆସିଲା 7। ତାହେଲେ ଭାଗଫଳ ହେଉଛି ଆମର 38 ଏବଂ ଭାଗଶେଷ ହେଉଛି 7। ବୁଝିହେଲା? ବର୍ତ୍ତମାନ ଆମେ ଆଶା କରୁଛି ବୁଝିପାରିଥିବ। ତାପରେ ଆମେ ଲାଷ୍ଟ ଯେଉଁ ଆମର ରହିଛି ଲାଷ୍ଟ ହରଣ କ୍ରିୟାକୁ ଯିବା, ଗ ନମ୍ବର। ଗ ନମ୍ବରରେ କେତେ ହରଣ କେତେ ଅଛି ଦେଖ ପିଲାମାନେ। ଗ ନମ୍ବର ଅଛି 6532 ହରଣ କେତେ ଆସିବ ନା 83। 83ରେ 3 ପିଲାମାନେ କ'ଣ? 3 ହେଉଛି ଆମର ଧ୍ୱଜାଙ୍କ, 8 ହେଲା ଆମର ମୂଳାଙ୍କ। ଠିକ ଅଛି, ଏବେ କରିକି ଦେଖିବା। ଯେହେତୁ ଧ୍ୱଜାଙ୍କରେ ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ଅଙ୍କ ଛାଡ଼ିକି ଆମେ ଡଟ୍ ଡଟ୍ ଦେଇଦେଲେ, ବୁଝିହେଲା? ତାପରେ ବର୍ତ୍ତମାନ 6କୁ 8 ହରଣ କରିବା। ଆଚ୍ଛା, 6କୁ 8 ହରଣ କରିହେବ କି? ହବ ନାହିଁ। ତେଣୁ ଆମେ କେତେଟା ଅଙ୍କ ନେଇଯିବା? 2ଟା ଅଙ୍କ। କେତେ ଆସିଲା? ଆମର ଆସିଗଲା 65। ଯଦି 65 ଆସିଗଲା, ଆମେ ଏଠାରେ କ'ଣ କରିବା ନା 8 ଅଷ୍ଟା 64 ଯାଇପାରିବ। 8 ଅଷ୍ଟା ଯଦି 64 ଯାଇପାରିବ, ଏଠି ଲେଖିଦେବା। ଠିକ ଅଛି, 8 ଅଷ୍ଟା ଆମେ 64 ଲେଖିଦେଲେ ତ ବଳିଲା କେତେ? 1। ଏବେ କେତେ ହେଲା? 13। 13ରୁ 8 ତିରିକି 24 ଫେରାଣ କରିହେବ କି? ହବ ନାହିଁ। ତାହେଲେ ଆମେ ଏଠାରେ 8 ଅଷ୍ଟା ନେଇପାରିବା ନାହିଁ। ତାହେଲେ ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା 65 ହରଣ 8 ଯୋଗ କରିବା, 8 ସତା 56, ଆଉ ବଳିବ କେତେ? 9। ଏଠି 8 ସତା 56, ବଳିଲା କେତେ? 9। ତାହେଲେ ଏବେ ସଂଶୋଧିତ ଭାଜ୍ୟ କେତେ ହେଲା ନା 93। 93ରୁ କେତେ ବିୟୋଗ ହେବ? 7 ତିରିକି କେତେ ନା 21। 7 ତିରିକି 21 ବିୟୋଗ କର, 3ରୁ 1 ଗଲେ 2, 9ରୁ 2 ଗଲେ 7। କେତେ ଆସିଲା? 72। 72କୁ ଯଦି ଆମେ 8ରେ ହରଣ କରିବା ତାହେଲେ କେତେ ଯିବ ନା 9 ଅଷ୍ଟା 72, ଆମେ ସମସ୍ତେ ଜାଣିଛେ, ବୁଝିଗଲା କି ନାହିଁ? ତ ଏଠି ଯେଉଁ ରହିଲା ଆମର 72, 72କୁ ଆମେ କ'ଣ କରିବା? କେତେରେ ହରଣ କରିବା? 8ରେ।
72କୁ 8 ହରଣ କଲେ କେତେ ଆସିଲା ନା 8 ନୂଆ 72। ଯଦି ଏଠି 8 ନୂଆ ମୁଁ 72 ଲେଖିଲି, ଏଠି ଲେଖିଲି 0, 0 ଆସିବ ନା ନାହିଁ? 8 ନୂଆ 72, ଭାଗ ଶେଷ 0 ଆସିଲା। ଏବେ ରହିଲା ଏଠି କେତେ? 2। 2ରୁ 9 ତିରିକି 27, ବିୟୋଗ କରି ହେଉଛି? ହେଉନାହିଁ। ତା ଅର୍ଥ ଆମେ ଏଠି 9 ନେଇପାରିବା ନାହିଁ। ତାହେଲେ ଆମେ କେତେ ନେବା ନା 8 ଅଷ୍ଟା 64, ବଳିବ କେତେ ନା ବଳିବ ପୁଣି 8। ତାହେଲେ ଏଠି ଆମେ ଲେଖିଦେବା 8, ଆଉ ବଳିଲା ଆମର କେତେ? 8। ଏବେ କେତେ ହେଲା ଏଠି? ସଂଶୋଧିତ ଭାଜ୍ୟ ହେଲା 82। 82ରୁ କେତେ ବିୟୋଗ କରିବା? 8 ତିରିକି କେତେ? 8 ତିରିକି ହେଉଛି 24। 82ରୁ 24 ବିୟୋଗ କଲେ 12ରୁ 4 ଗଲେ 8, 7ରୁ 2 ଗଲେ 5, 58। ଇଏ ହେଉଛି ଆମର ଭାଗ ଶେଷ। ଇଏ ହେଲା ଭାଗ ଶେଷ ଏବଂ ଇଏ ହେଲା ଆମର କ'ଣ? ଭାଗ ଫଳ। ବୁଝିହେଲା? ଏବେ ଦେଖିବା ପରୀକ୍ଷା କରିକି ଠିକ୍ ଅଛି କି ନାହିଁ। ଦେଖ, ଏପଟେ ମୁଁ କରିକି ଦେଖାଉଛି। ଏ ହେଲା ଆମର 83, ଇଏ ହେଲା ଆମର 78। ଗୁଣନ କରିଦେବା। 3 ଅଷ୍ଟା 24, 4 2, 3 ସତା 21, 2 23, 8 ଅଷ୍ଟା 64, 4 6, 8 ସତା 56, 56 4 60, 4 4 3 7, 2 6, 6274। ନା ଭୁଲ ହେଲା? ଦେଖ ଆଉ ଥରେ। 8 ତିରିକି 24, 4 ରଖିନେଲା 2, 3 ସତା 21, 2 23, 8 ଅଷ୍ଟା 64, 4 ରଖିନେଲା 6, 8 ସତା କେତେ ଆସିଲା? 56, 56 6 62, ଏଠି 62 ହେବ। ଓକେ, ତ ଇଏ ଆସିଗଲା କେତେ ଆମର ନା 4, 2 2 4। ତ ଭାଗଶେଷ କେତେ ଆସିଛି? 58। 58 ମିଶାଇ ଦିଅ। 8 4 12, 7 5 12, 1 13, ଇଏ 5, ଇଏ 6, କେତେ ଆସିଲା? 6532। ଏଠି ବି ଆସିଲା 6532। ତା ଅର୍ଥ ଆମର ଭାଗଫଳ ଠିକ୍ ଅଛି, ଭାଗଶେଷ ବି ଠିକ୍ ଅଛି। ଦେଖ ପିଲାମାନେ, ଆଉ ଥରେ ମୁଁ ତୁମକୁ ରିପିଟ୍ କରିଦେଉଛି। ପ୍ରଥମେ ମୁଁ 6ରେ ଆକୁ 8 ହରଣ କରିବା କଥା, କିନ୍ତୁ ଯେହେତୁ 6ରେ 8 ଯାଇପାରିବନି, ମୁଁ କ'ଣ କଲି? 65 ନେଲି। ତ 8 ଯେତେବେଳେ ହରଣ କଲି, ମୁଁ କ'ଣ କଲି? 8 ଅଷ୍ଟା 64 ନେଇପାରିବି ନାହିଁ, କାହିଁକିନା ଏଠି ଯେଉଁ ସଂଶୋଧିତ ଭାଜ୍ୟ ଆସିବ ସିଏ ବିୟୋଗ କରିହେବ ନାହିଁ। ତେଣୁ 8 ସତା 56 ନେଲି, ବଳିଲା କେତେ? 9। ଏବେ ସଂଶୋଧିତ ଭାଜ୍ୟ କେତେ ହେଲା? 93 ହେଲା। 93ରୁ କେତେ ବିୟୋଗ କରାଯିବ? 7 ତିରିକି 21, ଆସିଲା 72। ତାପରେ କେଉଁ କ୍ରିୟା ସରିଲା ଆମର? ଫେରଣ କ୍ରିୟା ସରିଲା। ପୁଣି ହରଣ ହେବ। ହରଣ କାହା ସହିତ ହେବ? 8 ସହିତ। ତ 72କୁ 8ରେ ହରଣ କଲି, ଆସିଗଲା କେତେ ନା 8 ଅଷ୍ଟା 64, ଏବଂ ମୁଁ ଏଠି ରଖିଲି 8। 8 ନୂଆ 72 ନେଇପାରିଥାନ୍ତି, କିନ୍ତୁ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ହେବ, ଏଇଠୁ ଆମେ ବିୟୋଗ କରିପାରିବା ନାହିଁ। ତାପରେ ଆସିଗଲା 8 ଅଷ୍ଟା 64, ବଳିଲା 8। ଏବେ କେତେ ହେଲା? 82। ତ 82 ଯେଉଁ ହେଲା, ସେଥିରୁ କେତେ ଫେଡ଼ିବା ଆମେ? 3 ଅଷ୍ଟା 24। 24 ଫେଡ଼ିଦେଲେ ଆମର ଆସିଲା 58। ତ ଏଠାରେ ଭାଗଫଳ ହେଲା 78, ଭାଗଶେଷ ହେଲା ଆମର 58। ବୁଝିହେଲା ପିଲାମାନେ? ଇଏ ଥିଲା ତୁମର ଧ୍ୱଜାଙ୍କ ହରଣ। ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବ ଏବଂ ଯେଉଁମାନେ ବୈଦିକ ଗଣିତର ଧ୍ୱଜାଙ୍କ ହରଣ ଶିଖିବାକୁ ଚାହୁଁଥିବେ, ସେମାନଙ୍କୁ ସେୟାର ମଧ୍ୟ କରିଦେବ। ତମମାନଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।